ଦେଖନ୍ତୁ, ଭାକୁର ମାଛ ତରକାରୀ ପ୍ରସ୍ତୁତିକରଣ। ଦେଖନ୍ତୁ, ପ୍ରଥମେ ଆଗେ ଡବଲ ହରିଣ ତେଲ ପକାଇଲି, ତାପରେ ପିଆଜ ପକାଇଲି, ତାପରେ ଜିଞ୍ଜର ଗାର୍ଲିକ୍ସ ମସଲାକୁ ପକାଇଲି, ତାପରେ ଫିସ୍ ମସଲା ପକାଇଲି, ତାପରେ ଲଙ୍କା ଗୁଣ୍ଡ ପକାଇଲି, ତାପରେ ଜିରା ଗୁଣ୍ଡ ପକାଇଲି। ପକାଇ ସାରିଲା ପରେ ଆଳୁକୁ ପକାଇଲି। ଆଳୁ ପକାଇଲା ପରେ ତାପରେ ପକାଇଲି ଟମାଟୋ ପକାଇଲି। ଟମାଟୋ ପକାଇଲି ପରେ ତାକୁ ଫିସ୍ ମସଲା ବି ପଡ଼ିଲା, ଲୁଣ ବି ପକାଇଲି। ପକାଇଲା ପରେ ତାକୁ ଜରା ହେଲା। ଜରା ହେଲା ପରେ ଆଳୁ ପଡ଼ିଲା, ତାପରେ ଟମାଟୋ ପଡ଼ିଲା। ପଡ଼ିଲା ପରେ ତାକୁ ସନ୍ତୁଳା ଗଲା। ସନ୍ତୁଳା ଗଲା ପରେ ପାଣି ଦିଆଗଲା। ପାଣି ଦିଆଗଲା, ପାଣି ଦେଲି। ପାଣି ଦେଲା ପରେ ପାଣି ତରକାରୀ ଆଳୁ ଫୁଟିଲା ପରେ, ତରକାରୀ ଫୁଟିଲା ପରେ ମାଛକୁ ପକାଇଲି। ମାଛକୁ ପକାଇଲି, ତରକାରୀ ହେଇ ଦେଖନ୍ତୁ, ତରକାରୀ ଚାଲିଛି ଆମର। ଦେଖନ୍ତୁ, ଭାକୁର ମାଛ ତରକାରୀ। ଦେଖନ୍ତୁ, ସବୁ ସାମ୍ପୁଲ ଅଛି ଏଠାରେ ଅଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗାର୍ଲିକ୍ସ ମସଲା, ଫିସ୍ ମସଲା, ଟାଟା ନମକ, ଗରମ ମସଲା, ଡବଲ ହରିଣ ତେଲ, ପିଆଜ, ଟମାଟୋ, ଆଳୁ, ମାଛ ତ ପକାଇ ଦେଇଛି। ଦେଖନ୍ତୁ, ସବୁ ମୋ ପାଖରେ ସାମ୍ପୁଲ ଅଛି। ଏଇ ପ୍ରସ୍ତୁତ କରାଯାଇଅଛି। ଦେଖନ୍ତୁ, ମାଛ ମସଲା, ମାଛ ତରକାରୀ। ମାଛ ତରକାରୀ ଦେଖନ୍ତୁ, ବର୍ତ୍ତମାନ ହେଇ ସବୁ ସାମ୍ପୁଲ ଦେଖନ୍ତୁ। ଏଇ ଆଳୁ ଅଛି, ଟମାଟୋ ଅଛି, ପିଆଜ ଅଛି, ଗାର୍ଲିକ୍ସ ପେଷ୍ଟ ଅଛି, ଫିସ୍ ମସଲା ଅଛି, ଗରମ ମସଲା ଅଛି, ଟାଟା ନମକ ଅଛି, ଡବଲ ହରିଣ ତେଲ ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି। ଦେଖନ୍ତୁ, ସବୁ ସାମ୍ପୁଲ ବି ଅଛି। ତରକାରୀ ଦେଖନ୍ତୁ, ମାଛ ତରକାରୀ ସାମ୍ପୁଲ ଦେଖିଦିଅନ୍ତୁ। ମାଛ ତରକାରୀ ପ୍ରସ୍ତୁତ କରାଯାଇଅଛି। ସାମ୍ପୁଲ ବି ଦେଖନ୍ତୁ, ମାଛ ତରକାରୀ।